ହ୍ୟାଲୋ ଭାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ସାଙ୍ଗମାନେ, ସିରିୟସଲି ଆପଣ ଏତେ ସୁନ୍ଦର ସୁନ୍ଦର ମେସେଜ୍ କରିଛନ୍ତି ଆଣ୍ଡ ଆମକୁ ୱିଶ୍ କରିଛନ୍ତି, ମୁଁ ଦେଖିକି ତ ପୁରା ବ୍ଲାଙ୍କ ହେଇଗଲି କି ମାନେ ବିଶ୍ୱାସ ହେଲାନି କି ଏତେ ମାତ୍ରାରେ ମେସେଜ୍ ଆସିବ। ଆଣ୍ଡ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ପୁରା ମାନେ କମେଣ୍ଟ ବକ୍ସ ଭରି ଯାଇଛି। ତ thank you so much ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଯେହେତୁ ଆଜି ହେଉଛି ଆମର ଫିଫ୍ଥ ଲଭ୍ ଆନିଭର୍ସରୀ, ଯେହେତୁ ଆମେ 5 ବର୍ଷ ହେବ ଆମେ ଏକାଠି ଅଛୁ, ତ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ କିଛିଟା ମୋମେଣ୍ଟକୁ ବି ଆମେ ସ୍ପେଶାଲ୍ କରିପାରିବା। ତ ଯେହେତୁ ଆଜି ସଣ୍ଡେ, ମୁଁ ଉଠିଲି ଲେଟ୍ରେ। ଆପଣମାନେ ଦେଖିଥିବେ ବ୍ଲଗ୍ ବି ଆସିଛି ଲେଟ୍ରେ, କାହିଁକିନା ମୁଁ ଟିକେ ଲେଟ୍ରେ ଉଠିଲି ଆଉ ବର୍ଷା ହେଉଥିଲା, ନେଟୱାର୍କ ବି ଡାଉନ୍ ହେଇଗଲା ଆଉ ପୋଷ୍ଟ ବି ହେଇପାରିନଥିଲା ଠିକ୍ସେ। ତ ଫାଇନାଲି ପୋଷ୍ଟ ହେଇଯାଇଛି। ତ ଆଜି କ'ଣ କରିବି ଦେଖୁନାହାନ୍ତି, ଡ୍ରେସ୍ ପତ୍ର ଗଦେଇଛି ସଫା କରିବି ବୋଲି, ହେଲେ ଦେଖିଲା ବେଳକୁ ସର୍ଫ ନାହିଁ। ମୁଁ କହିଲି ରୁଆ, ସର୍ଫ ନାହିଁ ତ ହଉ ଛାଡ଼। ଆଣ୍ଡ ସବୁବେଳେ ଭାବେ କି ଗୋଟେ ପୁଅ କାହିଁକି ତୁମକୁ ସ୍ପେଶାଲ ଫିଲ୍ କରାଇବ, ଗୋଟେ ଝିଅ କାହିଁକି ଗୋଟେ ପୁଅକୁ ସ୍ପେଶାଲ ଫିଲ୍ ନ କରିପାରିବ? ତ ସ୍ପେଶାଲ ଫିଲ୍ କରିବା ପାଇଁ ସ୍ପେଶାଲ ଜିନିଷ ବି ତ ଦରକାର। ତ ମୁଁ ଗାଧେଇ ପାଧେଇ ଠାକୁର ଫାକୁର ପୂଜା କରି ପୁରା ରେଡ଼ି ହେଇଯାଇଛି। ଏବେ ଚାଲିଲି ମୁଁ 1 ନମ୍ବର, ସେଠୁ ମୋତେ କିଛି ଜିନିଷ ଆଣିବାର ଅଛି। ଏଇଟା ସିକ୍ରେଟ୍, ହଁ, ମୁଁ ତାଙ୍କୁ ବି ଜଣେଇନି। ସିଏ ଘରେ ଅଛନ୍ତି, ଖାଇ ପିଇକି ଆରାମସେ ଶୋଇଛି ପୁଅ ଆମର। ଆଉ ମୁଁ ବି ଅଲରେଡ଼ି ଗାଧୁଆ ପାଧୁଆ ସାରିକି ଆସିକି ଏଠି ବସିଛି। ତ ଚାଲ, ମୁଁ କ'ଣ ଆଣୁଛି ତାଙ୍କ ପାଇଁ ସବୁଠୁ ସ୍ପେଶାଲ ଗିଫ୍ଟ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ମୁଁ ଆଜି ମାର୍କେଟ ଯାଉଛି ଏକଲା। ଯଦି ଜାଣିବି ମୁଁ ଏକୁଟିଆ ମାର୍କେଟ ଯାଉଛି, ତ ସାଙ୍ଗେ ସାଙ୍ଗେ ମହାଭାରତକୁ ରାମାୟଣ ହେଇଯିବ। ମୁଁ ଯଦି ଏକୁଟିଆ ନ ଯିବି, ତାହେଲେ ସେଇ ଯେଉଁ ସ୍ପେଶାଲ ଗିଫ୍ଟ ଆଣିବି, ତ ସେ ଗିଫ୍ଟ ହେଲା କି ମାନେ ସରପ୍ରାଇଜ୍ ତ କିଛି ରହିବନି, କାହିଁକିନା ଆମେ ଦୁଇ ଜଣ ସାଙ୍ଗରେ ଯାଇକି କିଣିକି ଆଣିଲେ କିଛି ତାର ମୂଲ୍ୟ ରହିବନି ଆଉ ମୋତେ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଗ ଯିବି, ଲୁଚେଇକି ଆଣିକି ରଖିଦେବି। ତ 2ଟା 3ଟା ପାଖାପାଖି ଆମେ ଏଇ ପାଖାପାଖି କେଉଁଠି, ଯେହେତୁ ସଣ୍ଡେରେ ମୁଁ ଟିକେ ପାଖାପାଖି ବୁଲିଲେ ମୋତେ ଭଲ ଲାଗେ, କାହିଁକିନା 6 ଦିନ ଯାକ କାମ କରିକି ମୋ ପୁରା ଷ୍ଟ୍ରେସ୍ ହେଇଯାଇଥାଏ। ତ ଗୋଟେ ଦିନ ମୋତେ ଫ୍ରି ନିହାତି ଦରକାର ମୋତେ ବୁଲିବା ପାଇଁ। ତ ତାଙ୍କୁ ସେତିକିବେଳେ ମୁଁ ସରପ୍ରାଇଜ୍ଟା ଦେବି। ତ ସରପ୍ରାଇଜ୍ ଦେବା ପାଇଁ ହେଲେ ମୋତେ ଏଇ ଯେଉଁ 2ଟା ଖରା, କି ଖରା ହେଉଛି, ବାହାରକୁ ବାହାରି ହେଉନି। ସକାଳେ ଏତେ ବର୍ଷା ହେଉଥିଲା, ଏବେ ବହୁତ ଜୋରେ ଖରା ହେଉଛି, ଚଳିବ। ତ ଏଇ ଖରାରେ ଆମକୁ ଏବେ ଯିବାକୁ ପଡ଼ିବ। ମୁଁ ତାଙ୍କୁ ଜଣେଇବିନି, କାହିଁକିନା ଜଣେଇଲେ ସରପ୍ରାଇଜ୍ ସରପ୍ରାଇଜ୍ ହେଇକି ରହିବନି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତାଙ୍କ ପାଇଁ କ'ଣ ଆଣୁଛି। ଆଉ ଇଏ ମୁଁ ପୁରା ସୁପର ଡୁପର ଏକ୍ସାଇଟେଡ଼, ମୁଁ ବହୁତ ଖୁସି ହେଇଯାଏ ଛୋଟ ଛୋଟ ଜିନିଷରେ। ଆଣ୍ଡ ତା ସହିତ ଆମେ ଯିବୁ ଆଜି ସନ୍ଧ୍ୟାରେ, ଆମର ମୁଭି ଅଛି, ସୈୟାରା ମୁଭି, ଲଭ୍ ଷ୍ଟୋରି ଉପରେ। ଆକ୍ଚୁଆଲି ସିଏ ସେଇଟା ଦେଖିକି ବୁକିଂ କରିଛନ୍ତି। ଆଉ ଯିବା ମୁଭି ଦେଖିବାକୁ। ଆଣ୍ଡ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ମୋତେ ମୁଭି ଦେଖିବାକୁ କେତେ ପସନ୍ଦ। ମୋତେ ବହୁତ ଭଲ ଲାଗେ ମୁଭି ଦେଖିବାକୁ। ମୁଁ ମୁଭି ଦେଖିବା ପାଇଁ ପୁରା କ୍ରେଜି। ତ ଡେରି କରିବାନି, ଚାଲ। ମୁଁ ଏକଦମ ରେଡ଼ି ହେଇଛି, କିଛି ଦରକାର ନାହିଁ, ନର୍ମାଲ୍ ଗୋଟେ ଡ୍ରେସ୍ ପିନ୍ଧିବି ଆଉ ସ୍କାର୍ଫଟା ବାନ୍ଧିକି ଯିବି। ଆଉ କ'ଣ ଆଣୁଛି ଆପଣ ମୋ ସହିତ ରୁହନ୍ତୁ। ସ୍ପେଶାଲ୍ ଗିଫ୍ଟ ସବୁବେଳେ ସ୍ପେଶାଲ୍ ହେଇଥାଏ। ସିଏ ମୋତେ ସବୁବେଳେ ସ୍ପେଶାଲ୍ ଫିଲ୍ କରାନ୍ତି, ଆଜି ଗୋଟେ ଦିନ ମୁଁ ତାଙ୍କୁ ସ୍ପେଶାଲ୍ ଫିଲ୍ କରାଇବି। ତ ଚାଲ। ଆଣ୍ଡ ହଁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଉ ଏଇଟା ମୁଁ ଅନବକ୍ସିଂ କଲେ ଆପଣମାନେ ମୋ ସର୍ଟସ୍ ଭିଡ଼ିଓରେ ଦେଖିବେ। ତ ଚାଲ।
ସାଙ୍ଗମାନେ, ରେଡ଼ି ଫେଡ଼ି ହେଇକି ଛତା ଫତା ଧରିକି ମୁଁ ଯାଉଛି, କାହିଁକିନା ଏତେ ଜୋରେ ମାନେ ଗରମ ହେଉଛି କହିବାର କଥା ନାହିଁ। ବହୁତ କଷ୍ଟରେ ମୋତେ ଗୋଟେ ଅଟୋ ମିଳିଗଲା। ତ ମୁଁ ଏବେ ଚାଲିଲି ମାର୍କେଟ। ଖରା କଥା କୁହନ୍ତୁନି, 2ଟା 2:30 ଟାଇମ୍ରେ କେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖୁଥିବେ। ରାସ୍ତାରେ ଗୋଟେ ବି ଲୋକ ଯିବା ଆସିବା କରୁନାହାନ୍ତି। ଛାଡ଼, ମୋର ତ ଦରକାର ନା, ତ ସେଥିପାଇଁ ମୋତେ ବାଧ୍ୟରେ ଯିବାକୁ ପଡ଼ୁଛି। ବାଧ୍ୟ ନାହିଁ, ମୁଁ ଖୁସିରେ ଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି 1 ନମ୍ବର ମାର୍କେଟରେ। ଆପଣମାନେ ଦେଖୁଥିବେ, ବହୁତ ସାରା ଜିନିଷ ମୋତେ ନେବାର ଥିଲା, ବଟ୍ ମୁଁ ନେଇପାରିଲିନି। ଆମେ ନେକ୍ସଟ ଟାଇମ୍ ଆସିବୁ, ଯେତେବେଳେ ଆମେ ବୋଲବମ୍ ଯିବୁ, ସେତିକିବେଳେ ଆସିକି ମୋର ଯାହା ଯାହା ରିକ୍ୱାୟାର୍ଡ଼ ଅଛି ମୁଁ ସେଇ ହିସାବରେ ସବୁ କିଣିକି ନେଇ ପଳେଇବି। ତ ଏଠି ଚାଲି ଚାଲି ମୋତେ ଅଟୋବାଲା ନା ଟିକେ ପଛରେ ଛାଡ଼ିଦେଲା, ମୋତେ ଟିକେ ଆଗରେ ଛାଡ଼ିଥିଲେ ହେଇଥାନ୍ତା। ଦେଖୁନାହାନ୍ତି, ମାର୍କେଟ ପୁରା ଭୟଙ୍କର ଅବସ୍ଥା, ମାନେ ଏମିତି ଗରମ ହେଉଥିଲା। ତ ମୋତେ ଯାହା ଦରକାର ଥିଲା ମୁଁ ଆଗେ ଆଗେ ଚାଲିଥିଲି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋତେ ଯାହା ଦରକାର ଥିଲା। ଆପଣମାନେ ଦେଖୁଥିବେ, ବହୁତ ସାରା ରୋଜେସ୍, ତା ସହିତ ଭେରାଇଟି ଫୁଲ, ଏଗୁଡ଼ା ଦେଖିକିନା ମୁଁ ଏତେ ଖୁସି ହେଇଗଲି। ମୁଁ ଡିସାଇଡ଼୍ କଲି ତାଙ୍କ ପାଇଁ ଗୋଟେ ସୁନ୍ଦର ମିନି ବାଲା ବୁକେଟା ବନେଇଦେବି। ବଡ଼ ବାଲା ବୁକେ ନେଲେ କିଛି ଲାଭ ନାହିଁ, କାହିଁକିନା ସବୁ ୱେଷ୍ଟ ହିଁ ହେବ। ତ ମୁଁ ଭାଇଙ୍କୁ କହିଲି, ଭାଇ, ମୋତେ ଟିକେ ଭଲସେ ଗୋଟେ ଭଲ ବାଲା ବୁକେଟେ କରିଦିଅନ୍ତୁ, ମାନେ ଛୋଟ ବାଲା, ବେଶୀ ବଡ଼ କରନ୍ତୁନି। ସେ କହିଲେ ଓକେ, ଠିକ୍ ଅଛି। ତାପରେ ଦେଖୁନାହାନ୍ତି, ଏତେ ସୁନ୍ଦର ସୁନ୍ଦର, ସତରେ ୟାର ମାନେ।
ଆପଣଙ୍କୁ ଆକ୍ଚୁଆଲି ସାଙ୍ଗମାନେ ଟିକିଏ ମାନେ ଅଲଗା କଲର୍ର ଦେଖାଯାଉଥିବ ଭିଡ଼ିଓଟା, କାହିଁକିନା ମୁଁ ଜାଣିନି, ଅଜାଣତରେ ଗୋଟେ ଫିଲ୍ଟରରେ ପଡ଼ିଯାଇଥିଲା। ତ ମୁଁ ଆଉ ଦେଖିନି ସୁଟ୍ କଲାବେଳେ, ତ ସେଥିପାଇଁ ଏଇଟା ଏମିତି ଅଲଗା ଟାଇପ୍ର ଦେଖାହେଉଛି, ନହେଲେ ରିଅଲ୍ରେ କିଛି ଅଲଗା ଥିଲା। ମାନେ ଏତେ ସୁନ୍ଦର ଥିଲା। ତ ମୁଁ କହିଲି, ଭାଇ, ଟିକେ ଭଲସେ ବନେଇ ଦିଅ। ସତେ ସାଙ୍ଗମାନେ, ଆପଣମାନେ କହିଲେ ଦେଖି, ଯଦି ଆପଣଙ୍କୁ କିଏ ଏମିତି ସ୍ପେଶାଲ୍ ଫିଲ୍ କରାଏ, ଆପଣଙ୍କୁ କେମିତି ଫିଲ୍ ହୁଏ? ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ମୋତେ କିଏ ଆଣି ରୋଜେସ୍ ଦେବ, ମୁଁ ପୁରା କ୍ରେଜି ହେଇଯାଏ। ତ ମୁଁ ଭାଇଙ୍କୁ କହିଲି, ଭାଇ ତିନିଟା ରୋଜେସ୍ ନେବେ ଆଉ ଦୁଇଟା ଅଲଗା ଫୁଲ, ସେ ଫୁଲର ନାଁ ମୁଁ ଜାଣିନି। ତ ସେ ଯେତେବେଳେ ସେଇଟା କରିବେ, ଆପଣମାନେ ଦେଖିବେ ବହୁତ ସୁନ୍ଦର ଆଗରେ ଭାଇ ଆମର ବୁକେଟେ, ମିନି ବୁକେଟେ ବନେଇବେ। ସେ ଫାଷ୍ଟ କ'ଣ କଲେ ନା, ତିନିଟା ରୋଜେସ୍ରେ ଗୋଟେ ନର୍ମାଲ୍ ବୁକେ କରିକି ମୋତେ ଫାଷ୍ଟ ଫାଷ୍ଟ ଦେଇ ଦେଉଥିଲେ। ମୁଁ କହିଲି, ଭାଇ, ନର୍ମାଲ୍ ବୁକେ ମୋର ଦରକାର ନାହିଁ, ଟିକେ ଭଲ ବାଲା ବୁକେ ବନେଇକି ଦିଅ, ଯେମିତି ଭଲ ଲାଗିବ। ସତରେ ସାଙ୍ଗମାନେ, ମୋତେ ଏତେ ଖୁସି ଲାଗୁଥିଲା, ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରୁନଥିଲି କି ମୁଁ ଆସିଛି ଗୋଟେ ମିନି ବୁକେ କରିବା ପାଇଁ, ମାନେ ସ୍ପେଶାଲି ତାଙ୍କ ପାଇଁ। ଏଇଟା ତ ମୋତେ ବି ବିଲିଭ୍ ହେଉନି, କାହିଁକିନା ଏକଲା ଇଆଡ଼େ ସିଆଡ଼େ କୁଆଡ଼େ ମୁଁ ଯାଏନି, ଆଉ ଯଦି ବି ଯାଏ ତାଙ୍କ ସାଙ୍ଗରେ ନେଇକି ଯାଏ ଆଣ୍ଡ ତାଙ୍କ ପରମିସନ୍ରେ ଯାଏ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ନ କହିକି ଆସିଛି। ଯେତେବେଳେ ସେ ତ ଜାଣିବେ, ସେଇଟା ତ ମାନେ ଗାଳି ତ ପଡ଼ିବ ପଡ଼ିବ, ମୁଁ ଭଲସେ ଜାଣିଛି। ବଟ୍ କାହାକୁ ଗୋଟେ ସ୍ପେଶାଲ୍, କାହାକୁ ନାହିଁ, ମାନେ ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ଏ ଛୋଟ ମୋଟ ଗାଳି ତ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ତାପରେ ଭାଇ ଆମର ଏଇ ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଏମିତି କରୁଥିଲେ, ମୋତେ ଯେଉଁଟାକି ପସନ୍ଦ ଆସୁନଥିଲା। ମୁଁ କହିଲି, ଇଏ କ'ଣ, ମାତ୍ର ତିନିଟା ରୋଜେସ୍ରେ ଏଇଟା ଏତେ ଭଲ ଲାଗୁନି, ମାନେ ଏତେ ଭଲ ଲାଗୁନଥିଲା, ମୋତେ ବି ପର୍ସନାଲି ଭଲ ଲାଗୁନଥିଲା। ତ ଭାଇ ମୋତେ ସେଇଟା ହିଁ ଦେଉଥିଲେ। ମୁଁ କହିଲି, ଭାଇ, ଏଇଟା ହେବନି, ଆକୁ ଟିକେ ଭଲସେ କର, ଇଏ ହ୍ୱାଇଟ୍ କଲର୍ କାହିଁ ଲଗେଇଲ? ଯେଉଁ ଗୋଟେ ଜରି ବାଲା ଥାଏ ସେଇଟା ଲଗେଇକି ମୋତେ ଦିଅ, ଏଇଟା ମୋତେ ବିଲକୁଲ ବି ଭଲ ଲାଗୁନି। କେମିତି ଲାଗୁଛି ଦେଖିଲେ ସାଙ୍ଗମାନେ, ମୋତେ ବି ଭଲ ଲାଗୁନଥିଲା। ତାପରେ ମୁଁ ଭାଇଙ୍କୁ ପୁଣି ରିକ୍ୱେଷ୍ଟ କଲି। ତାପରେ ଭାଇ ମୋତେ ପୁଣି ସେଇବାଲା, ମୁଁ କହିଲି, ଭାଇ, ସେଇବାଲା ଫୁଲ ବି ଲଗେଇ ଦିଅ ନା, ବଢ଼ିଆ ଲାଗିବ।
ଟିକେ ଖେଞ୍ଚିଲ, କେମିତି ଦେଖାଯାଉଛି ଆଗ। ତା ଟିକେ ଖେଞ୍ଚୁନା। ତମେ ତାକୁ ଉଞ୍ଚା କରିଦେଲ, ଆଉ ଟିକେ ତଳୁଆ ସିନା କରିଥାନ୍ତ।
ନା ନା, ଠିକ ଅଛି ନା, ରୋଜ ଗୋଟେ ଆଉ ସବୁ ରୋଜ ଗୋଟେ।
ନା, ଭଲ ଲାଗିବ।
ଇଏ ଭଲ ଲାଗିବ।
ତ ସେ ଯେଉଁ ଡିଜାଇନର ବୁକେ ହେଇଥିଲା, ମୋତେ ପସନ୍ଦ ଆସିଲାନି। ମୁଁ କହିଲି, ଭାଇ, ନାଇଁ, ଅଲଗା ଫୁଲ ଗୋଟେ ଲଗାଅ, ଆପଣ ଏମିତି ନର୍ମାଲ୍ ବୁକେ ମୋତେ କରିକି ଦିଅନ୍ତୁନି। ତାପରେ ସେ ଏଇ ଯେଉଁ ଫୁଲଟା ଲଗେଇଲେ, ମୋତେ ଏତେ ପସନ୍ଦ ଆସିଲା ଏଇ ଫୁଲଟା। ମୁଁ କହିଲି, ଯାହା ହଉ, ଏବେ ମିନି ବୁକେଟା ପୁରା ବୁକେ ପରିକା ଲାଗିବ। ମୁଁ କହିଲି, ଭାଇ, ସେଇଟା ବି ଲଗେଇ ଦିଅନ୍ତୁ, ଆଉ ସେ ଯେଉଁ ସୂର୍ଯ୍ୟମୁଖୀ ଟାଇପ୍ର ଯେଉଁ ଫୁଲଟା ଥାଏ, ସେଇଟା ବି ଲଗାନ୍ତୁ, ସେଇଟା ବି ବହୁତ ବଢ଼ିଆ ଲାଗିବ। ସେ କହିଲେ, ହଉ ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ବଢ଼ିଆ ବାଲା ଗୋଟେ ବୁକେଟେ ବନେଇ ଦେଉଛି। ମୁଁ କହିଲି, ଓକେ। ତାପରେ ଏଇ ଯେଉଁ ଫୁଲର କମ୍ବିନେସନ୍ ଦେଖି ମୋତେ ବି ବହୁତ ଖୁସି ଲାଗିଲା। ଆଣ୍ଡ ଫାଇନାଲି ମୁଁ ଏଇ ୟେଲୋ କଲର୍ଟା ମୁଁ ଚଏସ୍ କରିଥିଲି। ମୁଁ କହିଲି, ୟେଲୋଟା ଆଗରେ ଲଗାଅ, ଭଲ ଲାଗିବ, ନହେଲେ ଭଲ ଲାଗିବନି। ସେ କହିଲେ, ଓକେ, ଠିକ୍ ଅଛି। ମୁଁ କହିଲି, ଭାଇ, ତମେ ଆକ୍ଚୁଆଲି ଫୁଲବାଲା ନା ମୁଁ ଫୁଲବାଲା, ଟିକେ କହିଲ, ମୁଁ ତୁମକୁ କହିବି ଡିଜାଇନ୍ କରିବା ପାଇଁ, ଯେହେତୁ ତୁମର ଦୋକାନ, ତମେ ଡିଜାଇନ୍ ଜାଣିଛ ନା। ସେ କହିଲେ, ହଁ ହଁ, ହେଲେ କଷ୍ଟମର ଯେମିତି ଡିମାଣ୍ଡ କରନ୍ତି, ଆମେ ସେମିତି ବି ବନେଇ ଦେଉ। ମୁଁ କହିଲି, ଓକେ, thank you. ତାପରେ ସେ ନା ଏଇଟା ପୁରା ବନେଇକି ଦେଲେ। ସାଙ୍ଗମାନେ, କେମିତି ଲାଗୁଛି ଏଇଟା କହିବେ ହେଲା। ମୁଁ ଆକ୍ଚୁଆଲି ପୁରା ଏକ୍ସାଇଟେଡ଼୍ ଅଛି, କାହିଁକି ନା ତାଙ୍କ ରିଆକ୍ସନ୍ ଦେଖିବା ପାଇଁ କି ସିଏ ତ କେବେ ଭାବିନଥିବେ କି ଯେ ଏ ଫୁଲଟା ମୁଁ ତାଙ୍କ ପାଇଁ ଆଣିଛି ବୋଲି। ତ ମୁଁ ପୁରା ଏକ୍ସାଇଟେଡ଼୍ରେ ସେଠି ଠିଆ ହେଇଛି, କେତେବେଳେ ସରିବ, କେତେବେଳେ ମୁଁ ଘରକୁ ଯିବି, କେତେବେଳେ ମୁଁ ତାଙ୍କ ସହିତ ଭେଟ ହେବି, ଏଇଆ ଭାବି ଭାବି ମୁଁ ସେଇଠି ଖାଲି ଭାବୁଥାଏ। ମୁଁ କହିଲି, ଭାଇ, ଫଟାଫଟ କର, କାହିଁକିନା ଟାଇମ୍ ଅଲରେଡ଼ି 3ଟା ବାଜି ଯାଇଥିଲା। ଯେହେତୁ ଏତେ ବାଟରୁ ମୁଁ ଆସିକି ସେଠି ଏଠି ବି ବହୁତ ବହୁତ ଟାଇମ୍ ମୋର ୱେଷ୍ଟ ହେଇଗଲା, ୱେଷ୍ଟ ନାହିଁ, ମାନେ ବହୁତ ଟାଇମ୍ ଇନଭେଷ୍ଟ ହେଇଗଲା ଏଇ ଜାଗାରେ। ତ ମୁଁ କହିଲି, ଭାଇ, ଟିକେ ଜଲ୍ଦି କର, ଜଲ୍ଦି କର। ଭାଇ ବି ଜଲ୍ଦି ଜଲ୍ଦି ଷ୍ଟାପଲର୍ ଆଉ ସେଲୋ ଟେପ୍ ଲଗେଇକି ଏକଦମ ରେଡ଼ି କରିଦେଲେ। ଆଣ୍ଡ ଫାଇନାଲି ମୋର ପୁରା ଏକଦମ ରେଡ଼ି ହେଇଯାଇଥିଲା ମୋର ମିନି ବୁକେଟେ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ ମିନି ବୁକେଟେ କେମିତି ହେଇଛି। ଆଣ୍ଡ ସତରେ ମୁଁ ଏଇଟା ବହୁତ ଶ୍ରଦ୍ଧାରେ ତାଙ୍କ ପାଇଁ ନେଇକି ଯାଇଥିଲି ଆଉ ତାଙ୍କର ରିଆକ୍ସନ୍ ଦେଖିବା ଲାଇକ୍ ହେଇଥିଲା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ତାଙ୍କ ରିଆକ୍ସନ୍ ଦେଖିବେ କି ସେ କେମିତି ରିଆକ୍ସନ୍ ଦେଉଥିଲେ। ତ ଯେହେତୁ ଜୋରରେ ଖରା ହେଉଥିଲା, ମୁଁ ଏଇ ବୁକେଟାକୁ ବ୍ୟାଗ୍ ଭିତରେ ଆଉ ପୂରେଇ ପାରିଲିନି, କାଳେ ଭାଙ୍ଗିଯିବ ସେ ଉପରବାଲା ଫୁଲଟା। ତ ସେଥିପାଇଁ ମୁଁ ଆକୁ ଧରି ଧରି ନେଇକି ଯାଉଥିଲି। ସତରେ କେତେ ବଢ଼ିଆ ଲାଗୁଛି।
ମୁଁ ତ ଖାଲି ଫୁଲକୁ ଦେଖି ଦେଖି ବହୁତ ସାରା କଥା ଭାବୁଥାଏ। ମୁଁ ଭାବୁଥାଏ, ସେ ଯେତେବେଳେ ଫୁଲ ଦେଖିବେ, ତାଙ୍କ ରିଆକ୍ସନ୍ କେମିତି ହେବ, ସେ କେତେ ଖୁସି ହେବେ। ମାନେ ଏତେ ଜୋରେ ଖରା, ନା ଅଟୋ ଅଛି ନା କ'ଣ ଅଛି, କିଛି ବି ନାହିଁ, ଚାଲି ଚାଲି ଯିବାକୁ ପଡୁଛି। ଓ ମମି, କି କଷ୍ଟ କିରେ! ଗୋଟେ ଅଟୋ ଫଟୋ କିଛି ନାହିଁ ଏପଟେ ରୁଟ୍ରେ। ଓହୋ, ମୁଁ ଆଉ ଚାଲି ପାରୁନି। ଦେଖନ୍ତୁ, ଗାଡ଼ି ମଟର କେତେ କମ୍। କ'ଣ କରିବା, ଲାଷ୍ଟକୁ ଚାଲି ଚାଲି ଆସିବାକୁ ପଡୁଛି। ଓ ଭାଇ,
ମୋ ଘର ପାଖାପାଖି 2 କି 2.5, 3 ପାଖାପାଖି ହବ। ମୁଁ ଏତେ ବାଟ ଚାଲିକି ଯାଇପାରିବିନି, ମୁଁ ବେହୋସ ହେଇଯିବି। ମାନେ ଆପଣମାନେ ମୋ ହାଲତ ଦେଖୁଥିବେ, ମୁଁ ଆସିକି ପୁରା ଫ୍ଲାଟ୍ ହେଇଯାଇଥିଲି। ମାନେ ଏତେ ଜୋରେ ଗରମ, ଜମା ମୁଁ ଏତେ ବାଟ ଚାଲି ଚାଲି ଆସିନି। ତ ମୁଁ କେତେ ଖୁସି। ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ତାଙ୍କ ପାଇଁ ମୁଁ ଏତେ ସୁନ୍ଦର ଗିଫ୍ଟ ଆଣିଛି। ଆଉ ସେ କେତେ ଖୁସି ହେଇଯିବେ ଭାବ, କାହିଁକିନା ମୋ ବର୍ଥଡେ ଯେତେବେଳେ ସେ ମୋତେ ରୋଜ୍ ଦିଅନ୍ତି, ମୁଁ ଏତେ ଖୁସି ହେଇଯାଏ, ଏତେ ଖୁସି ହେଇଯାଏ। ମାନେ ଭାବ, ଆଜି ମୁଁ ତାଙ୍କୁ ଏଇଟା ଦେବି, ସିଏ କେତେ ଖୁସି ହେବେ। ପୁରା ସେଇ ମୁମେଣ୍ଟଟାକୁ ମୁଁ କ୍ୟାପଚର୍ କରେ। ବହୁତ ଖୁସି ହେବେ, ମାନେ ଏତେ ଖୁସି ହେବେ ତା କହିବାର ସୀମା ନାହିଁ। କାହିଁକିନା ସେ କେବେ ଭାବିନଥିବେ ଯେ ମୁଁ ଯାଇକି ଆଣିଥିବି, ବଟ୍ ସେ ଯେଉଁଟା ଭାବିନାହାନ୍ତି ମୁଁ ସେଇଟା କରିଦେଇଛି, ମୁଁ ଯାଇକି ଆଣିକି ଆସିଛି। ରୋଜ୍ର କେତେ ସୁନ୍ଦର ସ୍ମେଲ୍ ହେଉଛି। ସାଙ୍ଗମାନେ କହିବେ ବୁକେଟା କେମିତି ଲାଗୁଛି। ମିନି ବୁକେ, ବଡ଼ ବୁକେ ଆଣିଲିନି, ଛୋଟଟା ଚୁଇଁଟେ, କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ଲୁଚେଇକି ମୋ ବ୍ୟାଗ୍ ଭିତରେ ନେଇକି, କିଛି ଜାଣିପାରିବେନି। ଯଦି ଏମିତି ନେଇକି ଯିବି, ସରପ୍ରାଇଜ୍ ମୋର ପୁରା ଠାସ୍ ହେଇଯିବ। ଏଇଟା ମୁଁ ବ୍ୟାଗ୍ ଭିତରେ ଲୁଚେଇକି ନେଇଯିବି, ତା ଭିତରେ ମୁଁ ରେଡ଼ି ହେଇଯାଇ ଫଟାଫଟ।